ହ୍ୟାଲୋ, ଜୟ ଜଗନ୍ନାଥ। ଏବେ ସକାଳ ହେଇଯାଇଛି, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ସକାଳୁ ସକାଳୁ ଆଜି କେତେ ଜୋରସେ ବର୍ଷା ହେଲାଣି। ମିସ୍ତ୍ରୀ ଆସିଥିଲେ ସେଡ଼ି ଘର ଛାତ ପକେଇବେ ବୋଲି, ସେ ଏବେ ପଳେଇଗଲେ କାରଣ ବର୍ଷା ହେଉଛି। ଏଠି ବାପା ବସିଛନ୍ତି କି ଆମ ଦେଇ ବସିଛନ୍ତି। ବଡ଼ ବାପା ଆମର ଏବେ ସକାଳୁ ଚିକେନ୍ ରୋଷେଇ କରିବା ପାଇଁ ମସଲା କଷୁଛନ୍ତି। ଚିକେନ୍ ଏଠି ଥୁଆ ହେଇଛି। ଏଠି ବଢ଼ି ବିଲାତି ଛେଚା ଆଉ ଜହ୍ନି ଆଳୁ ଭଜା, ପଖାଳ ଭାତ ଆମେ ଏବେ ଖାଇମୁ।
ବର୍ତ୍ତମାନ ବର୍ଷା ହେଲା, ଆମର ଛାତ ପଡ଼ିବାର ଥିଲା, ଛାତ ବନ୍ଦ ରହିଲା। ଚିକେନ ରନ୍ଧା ହଉଛି, ସେ ସମସ୍ତେ ଘରେ ଖାଇବା ପାଇଁ ଆସିଥିଲା।
ପୁରା ବର୍ଷା ପାଗକୁ ପୁରା ଚିକେନ କଷାଟା ପୁରା
କଷା ହଉଛି। ମାଂସର ଆସିନି, ହଲି ଗୁଣ୍ଟା ଭୁଲ ହେଇଗଲା, ବିନା ହଲିର ମାଂସ ରନ୍ଧା ହଉଛି କହିଦେ।
ସବୁ ଉଠେଇ ଛାଡ଼ିଦେବି ସବୁଆଡୁ। ଚାଲ ଦେଖିବେ ଆମ ମନ୍ଦିର ମାମୁଁ ରାନ୍ଧି।
ମସଲା ହେଇଗଲାଣି ନା ପୁରା?
ମସଲା ହେଇନି।
ଆଉ ଚାଲ ଆଉ ମହିମା କତିକି ମୋବାଇଲ।
ହଁ, ଦେଇ ଆମର ଦୁଆର ମୁହଁରେ ବସିଛନ୍ତି। ତାଙ୍କ ମହିମାକୁ ନାତୁଣୀ ବହୁତ ମିସ୍ କରୁଛନ୍ତି। କହୁଛନ୍ତି ଭିଡ଼ିଓଟା ମୋର ମହିମା କତିକି ଯିବ ନା। ବହୁତ ଦୁଃଖର କଥା କି ସେଡ଼ି ଘର ଛାତଟା ପଡ଼ିପାଇଲାନି। ସଟରିଂଟା ହେଇଗଲା କିନ୍ତୁ ଛାତଟା ପଡ଼ିପାଇଲାନି। ବର୍ଷା ଯେତେବେଳେ ଛାଡ଼ିବ ସେତେବେଳେ ପଡ଼ିବ। ବଡ଼ୁ ଆମର ଗାଧେଇ ଆସିକି ଲୁଗା ଶୁଖେଇଲେଣି। କଷା ଏବେ ହେଇସାରିଲାଣି। ଦେଖନ୍ତୁ, ଚିକେନ୍ କଷାରୁ କେତେ ଧୂଆଁ କେତେ ଜୋର ବାହାରୁଛି। ଏବେ ମୋ ନାଇଁ ଚିକେନ୍ କଷା ବଢ଼ା ହେଇସାରିଲାଣି। ଦେଖନ୍ତୁ, ବଡ଼ ବାପା ଆମେ ଚିକେନ୍ କଷା ଦେଇଛନ୍ତି। ଆମେ ଏବେ ଖାଇ ଟେଷ୍ଟ କରି କହିମୁ କେମିତି ହେଇଛି।
ଖାଲି ଫୁଟେଇନି ବୋଧେ, ଆଉ ବେଶୀ ଫୁଟେଇବନି ଏଟା। କଣ?
ବଢ଼ିଆ ଟେଷ୍ଟ ହେଇଛି, ଭଲ ଲାଗୁଛି, ଭଲ ହେଇଛି। ଦେଇ ଏଠି ଭାତ, ଆଳୁ ଭଜା ଆଉ ଚିକେନ୍ ତରକାରୀ ଖାଉଛନ୍ତି। ଦେଇ, କେମିତି ହେଇଛି ତରକାରୀ? ଭଲ ହେଇଛି ନା? ବୋଉ ଆମର ଏଠି ଆମ୍ବ କାଟୁଛନ୍ତି। ନିଅ। କାହ୍ନା ଆମର ଏଠି ଭାତ ଖାଉଛନ୍ତି। ବଡ଼ ବାପା ଚିକେନ୍ ରୋଷେଇ କରୁଛନ୍ତି। ବଡ଼ ଆମର ଏଠି ଭାତ ଖାଉଛନ୍ତି। ବଡ଼ ବାପା କେମିତି ରାନ୍ଧିଛନ୍ତି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ବଢ଼ିଆ।
ବଡ଼ ବାପା ନାଇଁ ଏଠି ବଢ଼ା ହେଇକି ଅଛି। ବଡ଼ ବାପା ଗାଧେଇ ଯାଇଛନ୍ତି, ଆସିନେ ଖାଇବେ। ମିସ୍ତ୍ରୀ ତ କାହିଁ ଆସିଲେନି।
ଫୋନ କରିଥିଲି, ନାଲୁ କତିକି ଆସିବେ।
ବଡ଼ ଘର ପ୍ଲାଷ୍ଟର ହେବ, ମିସ୍ତ୍ରୀ ଆସିନାହାନ୍ତି। ବର୍ଷା ହେଉଥିଲା, ସେଥିପାଇଁ ଏଠି ଜିନିଷ ସବୁ ଖୋଲା ହେଇଯାଇଛି। ବାଲି ସବୁ କୋଡ଼ା ହେଇଛି, ପ୍ଲାଷ୍ଟର ହେବ ବୋଲି ଖୋଲା ଚାଲିଛି ବାଲି। ଆମ ଦେଖନ୍ତୁ, ଗଛ ବଢ଼ିବା ପାଇଁ ଆମର କେମିତି ଗଛ ମୂଳର କଦଳୀ ପତ୍ର ସବୁ, ଗଛ ବଢ଼ିବା ପାଇଁ କଦଳୀ ଚୋପା ସବୁ ଗଛ ମୂଳରେ ଦିଆହେଇଛି। ଏତିକି ସାରା ଗଛ ଆମର ଲଗା ହେଇଛି। ଆଲୋଭେରା ଗଛ ସବୁ ଚଉରା ମୁଣ୍ଡରେ ଥୁଆ ହେଇଛି। ବଡ଼ ସବୁ ଜିନିଷକୁ ଆଣିକି ଏଠି ରଖିଛନ୍ତି, ତାଙ୍କ ଘର ପ୍ଲାଷ୍ଟର ହେବ ବୋଲି। ଚାଲନ୍ତୁ ଦେଖିବା ଛାତ ଉପରେ କେମିତି ସଟରିଂ ହେଇଛି। ସେଡ଼ି ଆମର ସେଡ଼ି ଘର ଛାତ ପଡ଼ିବ, ସେଥିପାଇଁ ସବୁ ସଟରିଂ ହେଇସାରିଲାଣି। ଚାଲନ୍ତୁ ଦେଖିବା କେମିତି ହେଇଛି। ବାଲି ଥୁଆ ହେଇଛି ଦେଖନ୍ତୁ ମସଲା ଗୋଳା ହେବା ପାଇଁ। ବର୍ଷା ହେଲା, ସେଥିପାଇଁ ମସଲା ଗୋଳା ହେଇପାରିଲାନି କି ସେଠି ଘର ଛାତ ପଡ଼ିପାରିଲାନି। ରଡ଼ ବନ୍ଧା ସରିଯାଇଛି।
ଚାଲିଲି।
ହରା ଜାମିତିରା ଶାଳଗଣିଆ।
ସବୁ ସବୁ।
ଏପଟେ ମିସ୍ତ୍ରୀ ଖାଉଛନ୍ତି। ଏପଟେ ଏତିକି ବେଲା ପଡ଼ିଛି, ଧୁଆ ହବ ବୋଲି। କ'ଣ କହିଲ? ଝୁମୁକା ସେ ଘରେ ଖାଇବା ଆସିଥିଲା।
ମତେ କାଇଁ ଦେଖୁଛୁ? ଦେଖେଇ ଦେ ତ।
ଶୁଖା ଯାଇଥିବା ଆମ୍ବ ଅଛି ଏଠି। ବଡ଼ ବାପା ଆମର ଆଚାର ବନାଉଛନ୍ତି, ଆମ୍ବ ଆଚାର। ଆମର ଏବେ ଆଚାର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି। ଖାଇଲା ପରେ ଭଲ ଲାଗେ।